ହୋଲିର ଅବ୍ୟବହିତ ପୂର୍ବରୁ ପିପିଏଲ୍ ଓଡ଼ିଆ ଏବଂ ମୋ ତରଫରୁ ସମଗ୍ର ଓଡ଼ିଶାବାସୀ ଏବଂ ପିପିଏଲ୍ ଓଡ଼ିଆ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ଦର୍ଶକଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଏଭଳି ଗୋଟେ ପବିତ୍ର ଉତ୍ସବ ବୋଲି କହିବା, କାରଣ ହୋଲି ଏମିତି ଏକ ଦି ଅକ୍ଷର ବିଶିଷ୍ଟ ନାମ ଯେଉଁଠି ଆଧ୍ୟାତ୍ମିକତା ସହିତ ସଂଯୁକ୍ତ, ଯେଉଁଠି ଆଧୁନିକତା ସହିତ ସଂଯୁକ୍ତ, ଯେଉଁଠି ଭଗବାନଙ୍କ ଲୀଳାଖେଳା ସହିତ ହୋଲି ସଂଯୁକ୍ତ। ଏବଂ ଆଜି ଏଇ ଯେଉଁ ଆମେ ହୋଲିକି ଗୋଟେ ନୂଆ ରୂପ ଦେଉଛେ, ହୋଲିରେ ଆମେ କିଛି ସମାଜ ସେବା କରୁଛେ, ଏଣ୍ଟରଟେନମେଣ୍ଟ ସହିତ ହୋଲିକି ଆମେ ମନ୍ଦିରରେ ପାଳନ କରୁଛେ, କ୍ଲବରେ ପାଳନ କରୁଛେ, ରାସ୍ତା କଡ଼ରେ ପାଳନ କରୁଛେ, ଗରିବ ପିଲାମାନଙ୍କ ସହିତ ପାଳନ କରୁଛେ। ତେଣୁ ହୋଲି ଆଜି କେବଳ ଯେଉଁ ହୋଲିରେ ସୀମିତ ହେଇନି। ହୋଲି ଆଜି ସମାଜର ସବୁ ବର୍ଗର ଲୋକ ସବୁ କାର୍ଯ୍ୟରେ ଯେଉଁମାନେ ହୋଲିକି ନେଇକି ପହଞ୍ଚେଇବାକୁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ସାଧୁବାଦ ଜଣାଉଛି ସମସ୍ତଙ୍କୁ। ଏବଂ ମୁଁ ଆଶା କରିବି ଯେ ପିପିଏଲ୍ ଓଡ଼ିଆ ଏଇ ଯେଉଁ ବଳିଷ୍ଠ କାର୍ଯ୍ୟକ୍ରମଟି କରୁଛି, ଯେଉଁ ନିଆରା କାର୍ଯ୍ୟକ୍ରମଟି କରୁଛି, ତାହା ସମସ୍ତ ଲୋକମାନଙ୍କୁ, ସମସ୍ତ ପିପିଏଲ୍ ଓଡ଼ିଆର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ସହିତ ଗୋଟେ ସାମାଜିକ ବାର୍ତ୍ତା ଦେବ। ଏବଂ ଜଗନ୍ନାଥଙ୍କ ପାଖରେ ଆଶା କରିବି ଯେ ହୋଲି ଆମେ ସମସ୍ତେ ଖେଳିବା ଏବଂ ତା ସାଙ୍ଗରେ ଯେଉଁ କଥାଟି ମୁଁ କହେ ଯେ ଆମେ ଏମିତି ଗୋଟେ କାମ କରିବା ଯାହା ଅପରକୁ କ୍ଷତି ନ କରେ, ମାନେ ମୋର ମନୋରଞ୍ଜନ, ମୋର ଖୁସି ଆଣିବାକୁ ମୁଁ ସାମ୍ନା ଲୋକକୁ ଯେମିତି କ୍ଷତି ନ ପହଞ୍ଚେଇବି, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ। ହୋଲି ଖେଳନ୍ତୁ, ଆମର ଭାରତୀୟଙ୍କର ଗୋଟେ ଗର୍ବର ସହିତ ପାଳନ କରୁଥିବା ଏଇ ଗୋଟେ ପର୍ବ ନିଶ୍ଚିତ ଭାବରେ ଆପଣମାନେ ପାଳନ କରିବେ, କିନ୍ତୁ ସାମ୍ନା ଲୋକର କ୍ଷତି ନ ହେଉ, ସମାଜର କ୍ଷତି ନ ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ।
Wishing you all a happy Holi. ମୁଁ କହିବାକୁ ଚାହିଁବି, ହୋଲିରେ ସମସ୍ତେ ଆମେ ହେଟ୍କୁ ତ୍ୟାଗ କରିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। Holi is not just about a colour, it's all about love, peace, happiness and sharing joy with each other. ତେଣୁ ସମସ୍ତେ ମିଳିମିଶିକି ଭଲରେ ରହିବା ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଇବା। କାହାକୁ ମଣିଷ ଜନ୍ମ ହେଇଛି, ଆଜି ଅଛେ କାଲିକି ନାହିଁ, ତେଣୁ କାହାକୁ ଆମେ ଘୃଣା କରିବାନି, ସେ ଛୋଟ ହଉ ବଡ଼ ହଉ।
ପିପିଏଲ୍ ଓଡ଼ିଆ ତରଫରୁ ଆଜି ଯେଉଁ ହୋଲି ଉତ୍ସବ ଆୟୋଜନ କରାଯାଇଛି, ସେଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମ ପିପିଏଲ୍ର ମୁଖ୍ୟ ଆମର ରଘୁନାଥ, ଲିପ୍ସା ଏବଂ ସମ୍ପୂର୍ଣ୍ଣ ଟିମ୍କୁ ଏବଂ ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି ଏବଂ ଓଡ଼ିଶାବାସୀ ସମସ୍ତଙ୍କ ଜୀବନ ସୁଖମୟ ରହୁ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କ ମନୋକାମନା ପୂରଣ ହଉ।